ଜୟ ଜଗନ୍ନାଥ। ମୁଁ କାଜଲ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ କାଜଲ୍ ଲାଇଫଷ୍ଟାଇଲ୍କୁ। ତ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ବାଘମାରି ଗୁଡ଼ୁମ ଗ୍ରାମରେ। ଆଜି ଆମର ବାଳିବଧ ନାଟକ ଚାଲିଛି। ତ ଲୁଣିସାରେ ଏଇଟା ଫାଷ୍ଟ ବାଳିବଧ ଆମର।
ରୁହ, ରେକର୍ଡିଂ ଚାଲିଛି।
ସବୁ ବହି ଥିଲା ସୀତା ଚୋରି, ଲବକୁଶ ଜନ୍ମ, ଇନ୍ଦ୍ରଜିତ ବଧ, ରାମ ଜନ୍ମ ହେଇସାରିଥିଲା।
ର,
ଆଜି ବାଳିବଧ। ତ ବର୍ତ୍ତମାନ ଦୁଇଟା ସିନ୍ ସରିଗଲାଣି। ଶିବ ପାର୍ବତୀ ଗଲେ ବର୍ତ୍ତମାନ, କାରଣ ଆମର ବନ୍ଦନା ପରେ ମାୟାବୀ ଦୁନ୍ଦୁଭି ବାହାରିଛନ୍ତି, ତାପରେ ଆମର ଶିବ ପାର୍ବତୀ। ତ ଶିବ ପାର୍ବତୀ ଗଲେ ଆଉ ସମସ୍ତେ ଏଠି ପେଣ୍ଟିଂ ହେଉଛନ୍ତି। ଆଉ ମ୍ୟାନେଜର ବାବୁ ଏଠି। ଆଉ କ'ଣ କହିବି, ଦେଖିପାରୁଥିବେ ଏପଟେ ପେଣ୍ଟିଂ ହେଉଛନ୍ତି ସମସ୍ତେ। ସମସ୍ତେ ଏଠି ପେଣ୍ଟିଂ ହେଉଛନ୍ତି। ଆଉ ଏଇଟା ରୁମ୍ ଦେଇଛନ୍ତି, ଦେଖିପାରୁଥିବେ ପେଣ୍ଟିଂ ରୁମ୍। ବର୍ତ୍ତମାନ ଆସିଗଲେ ମୋର ପତି ଦେବତା, ମୋର ପତି ଦେବତା। କିଛି କୁହ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଆଉ ମୋର ଯେ ବଡ଼ ବଡ଼ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ତ ଆପଣଙ୍କର ଛୋଟ କାଳ ବୁବୁନା ମୋତେ ଜାଣିପାରୁଥିବେ, ମୁଁ ଯାତ୍ରା ଭବାନୀ ରୋଲ କରି ଆସୁଥିଲି। ଆଉ ଏଇ ବର୍ଷ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଅଛୁ ଯାତ୍ରା ତରଫରୁ। ଆଉ କ'ଣ କହିବି, ଆମ ଚ୍ୟାନେଲକୁ ଯଦି ଆମର ତ ଟିକେ ମିଷ୍ଟେକ୍ ହେଇଯାଇଛି, ନୂଆ ମୋବାଇଲ ଆଣିବାକୁ ଚ୍ୟାନେଲଟା ଟିକେ ମାନେ ରିକଭରି ହେଇପାରୁନି, ସେଥିପାଇଁ ଭିଡ଼ିଓ ଲେଟ୍ରେ ପଡ଼ୁଛି। କ'ଣ କରିବୁ, ଆଡ଼ଜଷ୍ଟିଂ ଏମିତି କରୁଛୁ। ଆଉ ମୁଁ ତ ଏବେ ସିନ୍ରୁ ଆସିଲି, ଆଉ ଗେଟଅପ୍ରୁ ଜାଣିପାରୁଥିବେ ମୁଁ କେଉଁ ରୋଲ୍ରେ ଅଛି। ମୁଁ ତ ଏବେ ରାବଣ ଭୂମିକାରେ ନାହିଁ, ଏବେ ମାୟାବୀ ଭୂମିକାରେ ଅଛି। ବାଳିବଧ ନାଟକ ଆମର ଆଜି ଅଛି ବାଘମାରି ଅଟ୍ରିରେ।
ଗୁଡ଼ୁ।
ଗୁଡ଼ୁମରେ। ଆଉ କ'ଣ କହିବି, ଆଉ ଯାହା କହିବି ଆମର ସାନ କହିବ, ମୁଁ କିଛି କହିବିନି। ଆଉ ଏତିକି କହୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେଇଭଳି ଭଲ ପାଇବା ଦେଇଥାନ୍ତୁ ଯେଭଳି ଭଲ ପାଇବା ଦେଉଥିଲେ। ଆଉ ଆପଣ ଯଦି ଚାହିଁବେ, ମାନେ ଆପଣ ଯଦି ଚାହୁଁଛନ୍ତି ଆମେ ଟିକେ ଆଗକୁ ଯିବାକୁ, ତ ଆପଣଙ୍କ ଭଲ ପାଇବା ଯଦି ବହୁତ ମାତ୍ରାରେ ଆସିବ ତ ଆମେ ଆଗକୁ ଯାଇପାରିବୁ। ଆଉ ଶେଷ କଥା କହିଦେଉଛି, ଆମର ଟିକେ ମିଷ୍ଟେକ୍ ହେଇ ଚ୍ୟାନେଲ୍ ଆମ ପାଖକୁ ରିକଭରି ହେଇନି, ତ ଲେଟ୍ରେ ଭିଡ଼ିଓ ପଡ଼ିବ, କେହି ବି ଖରାପ ହେବେ ନାହିଁ। ଏତିକି କହୁଛି, ନମସ୍କାର। ବାବା ଜୟ ଗଣେଶ। ଆପଣ
ଧନ୍ୟବାଦ। ଏପଟେ ଆମର ଏଠି ଅଛନ୍ତି ଦୁର୍ଜୟ ଭାଇ, ସେ ବର୍ତ୍ତମାନ ବାନର ପେଣ୍ଟିଂ କରୁଛନ୍ତି। ଆଉ ଏପଟେ ଅଛନ୍ତି ଆମର ଟୁକୁ ଭାଇ, ଯିଏକି ବାଳି ଭୂମିକାରେ ଅଛନ୍ତି। ଆଉ ଏପଟେ ଆମର ଅଛନ୍ତି ବାପି ଭାଇ, ଯିଏକି ସୁଗ୍ରୀବ ଆଉ ଲବକୁଶ ଜନ୍ମରେ ବାଲ୍ମୀକି, ଆପଣମାନେ ଜାଣିଥିବେ, ସୁଗ୍ରୀବ ଭୂମିକାରେ ଅଛନ୍ତି। ସେପଟେ ଅଛନ୍ତି ମନୋଜ ଭାଇ ଦୁନ୍ଦୁଭି ଭୂମିକାରେ। ଆଉ ତାଙ୍କ ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଛନ୍ତି, ମୋ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏପଟେ ଆମର ଦର୍ଶକ ବହୁତ ମାତ୍ରାରେ ଅଛନ୍ତି, ସେପଟେ ବି ଆହୁରି ଦର୍ଶକ ବହୁତ ମାତ୍ରାରେ ଅଛନ୍ତି। ଆଉ ଏପଟେ ଆମର ଅଛନ୍ତି ସିଲୁ ଭାଇ ଲକ୍ଷ୍ମଣ ଭୂମିକାରେ। ଆଉ ଦେଖିପାରୁଥିବେ ପେଣ୍ଟିଂର ଦୃଶ୍ୟ। ଆଉ ଆମର ଆଜି ଜଣେ ନୂଆ କଳାକାର ଆସିଛନ୍ତି, ତାଙ୍କ ନାଁ ସୋନାଲି ବୋଧେ, ମୁଁ ଠିକରେ ଜାଣିନି ତାଙ୍କ ନାଁ। ତ ସେ ଏବେ ପାର୍ବତୀ ଭୂମିକାରେ ଅଛନ୍ତି, ଷ୍ଟେଜକୁ ଯାଇଛନ୍ତି। ସେ ଆସିଲେ ଆପଣମାନଙ୍କ ସହ ତାଙ୍କର ଇଣ୍ଟରଭ୍ୟୁଜ୍ କରେଇଦେବି। ଇଏ ହେଉଛନ୍ତି ଆମର ନୂଆ କଳାକାର। ତାଙ୍କ ନାଁ ସୋନାଲି। ସେ ଟିକେ ଲାଜ କରୁଛନ୍ତି, ଟିକେ ଲାଜେଇ ସିଏ, ତ ସେ କିଛି କହିବେନି ବୋଲି ମନା କରୁଥିଲେ, ହେଲେ ମୁଁ ତାଙ୍କୁ ଟିକେ ବାଧ୍ୟ କଲି। କିଛି କହିବ? ସେ କିଛି କହିବେନି। ତ ଏବେ ଆମେ ଟିକେ ଯିବା ଆମର ସୁକୁଟାଙ୍କ ପାଖକୁ, କିଛି ଶୁଣିବା। ସେ ବର୍ତ୍ତମାନ ଅଛନ୍ତି ରୋମା ଗେଟଅପ୍ରେ। ଚାଲନ୍ତୁ ଦେଖିବା ସେ କିପରି ଦେଖାଯାଉଛନ୍ତି।
ହଁ, ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର
ଭଗବାନ ଦେବସ୍ଥାନ ମତ କଥା ନମସ୍କାର। ଆଜି ଆମର ବାଳିବଧ ସିନ୍ ଚାଲିଛି ଆଉ ବହୁତ ଭଲ ଭାବରେ ନାଟକଟି ଚାଲିଛି। ଏବେ ଆମେ ତାରା ରୋମା ସିନ୍ଟି ଆମର ପଡ଼ିବ। ଆଉ ଅଡ଼ିଏନ୍ସ ମାନେ ବହୁତ ଭଲ ଭାବରେ ଅଛନ୍ତି। ଆଉ ଅଡ଼ିଏନ୍ସ ଥାଆନ୍ତୁ ବା ନଥାନ୍ତୁ, ଆମେ ଆମର ରୋଲ୍ କରିବୁ, କାହିଁକିନା ଯେହେତୁ ଆମେ ଆସିଛୁ, ମାନେ ରୋଲ୍ କରିବା ପାଇଁ ଆସିଛୁ, ରୋଲ୍ କରିକି ଯିବୁ। ଆଉ ଏତିକି କହିବି, କାଜଲ୍ ଦିଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯାତ୍ରା ତରଙ୍ଗକୁ ଯେମିତି ଭଲ ପାଇବା ଦେଉଛନ୍ତି, କାଜଲ୍ ଦିଦି ସେମିତି ଭଲ ପାଇବା ଦିଅନ୍ତୁ, ଆମ ଯାତ୍ରା ତରଙ୍ଗକୁ ବି ସେମିତି ଭଲ ପାଇବା ଦିଅନ୍ତୁ।
ଆଉ କାଜଲ୍ ଦିଦି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ବିଶ୍ୱ।
ଧନ୍ୟବାଦ। ମୁଁ ଅଛି ତାରା, ସିଏ ରମା। ତାପରେ ମୋର ପଡ଼ିଯିବ ପୁଣି ଶବରୀ ରୋଲ୍। ମୁଁ ମନା କରିଥିଲି କରିବିନି ବୋଲି, ହେଲେ ମୋତେ ବାଧ୍ୟ କରୁଛନ୍ତି କରିବା ପାଇଁ, କାରଣ ମୁଁ ଆଗ ପରି ଆଉ ନାଚିପାରୁନି। ହଉ, କରିଦେବା। ଆଉ ସୁକୁଟାକୁ କହିଲି ମୋତେ ଟିକେ ସାହାଯ୍ୟ କରିଦେ, ହେଲେ ସେ ମୋତେ ସାହାଯ୍ୟ କଲାନି।
ଏବେ ବର୍ତ୍ତମାନ ସେ ଶବର ସିନ୍ରୁ ଆସିଲା, ଖାଲି ଆଗେ ବସିଛି ଏଠି। ସରିଲା। ଏଇଟା କ'ଣ ପରିଶ୍ରମ ମୂଲ୍ୟ। ଆଉ କ'ଣ କହିବୁ କହ?
ହାଲିଆ ଲାଗୁଛି। ଶବରୀ ସିନ୍ରୁ ପଳେଇ ଆସିଲି ତ, ବହୁତ ଦିନ ପରେ ଶବରୀ ସିନ୍ କଲି, ସେଥିପାଇଁ ହାଲିଆ ଲାଗୁଛି। ଅଧା ଅଧି ବହି ସରିଗଲାଣି ମୋର ବି। ଆଗକୁ ଆହୁରି ପୁଣି ସିନ୍ ଅଛି, ତାରା ସିନ୍ ଅଛି, ସୀତା ସିନ୍ ବି ଅଛି। ମୋତେ ପୁଣି ପେଣ୍ଟିଂ ହେବାକୁ ପଡ଼ିବ ତାରା ପାଇଁ, ପୁଣି ସୀତା ପାଇଁ ମାନେ ଏକ୍ସଚେଞ୍ଜ କରିବାକୁ ପଡ଼ିବ ଡ୍ରେସ୍, କଷ୍ଟ୍ୟୁମ୍। କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲେ କଥା ହେବା।
ଇଏ ଗୋଟେ ପିଲା, ମାନେ ନାଚ ପ୍ରଥମରୁ ସେ ଖାଲି ହଇରାଣ କରୁଛି ତାକୁ। ଦେଖ କେମିତି ହଇରାଣ।
ନାଚ ସରିନଥିଲା, ଅଧା ନାଚ ହେଇଥିଲା। ତ ଆମର ସିନ୍ ସରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ ହେରି, କାରଣ ଆଜି ଆଉ ଗୋଟେ ଜାଗାକୁ ଆମର ଯିବାର ଅଛି। ସେଠିକି ଆମକୁ ଇନଭାଇଟ୍ ହେଇଛି। ତ କେଉଁ ମାନେ କଳାହାଣ୍ଡି ଯିବାର ଅଛି, କିନ୍ତୁ କାହିଁକି ସେଇଟା ଆପଣ ମାନେ ପର ଭିଡ଼ିଓରେ ଦେଖିପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ। କାହିଁକି ଆମେ ଯାଉଛୁ କଳାହାଣ୍ଡି, ସେଇଟା ବି ଆପଣମାନେ ଜାଣିପାରିବେ। ତ ବେଶୀ କିଛି କହିବିନି, ମୁଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ। କିଛିଟା ଭୁଲ ଥିଲେ ମୋତେ କହିବେ, କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।